ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 67,52,000 ଟଙ୍କା ବୁଲା ପ୍ରାଣୀଙ୍କ ପାଇଁ ମଞ୍ଜୁର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଥିବା ଏହି ଅର୍ଥରାଶି ଅସହାୟ ଭାବେ ବୁଲୁଥିବା ଗାଈଗୋରୁ ଓ କୁକୁରଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଖର୍ଚ୍ଚ ହେବ। ରାଜଧାନୀ ଭୁବନେଶ୍ୱରରେ ଦିନକୁ 20,000 ଟଙ୍କା ଖର୍ଚ୍ଚ କରାଯିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ଚାରୋଟି ପୌର ପରିଷଦରେ ଦିନକୁ 10,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ସେହିପରି 48ଟି ମ୍ୟୁନିସିପାଲିଟି ଦିନକୁ 5,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ। 61ଟି ଏନ୍ଏସି ଦିନକୁ 2,000 ଟଙ୍କା ଖର୍ଚ୍ଚ କରିବେ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏ ବାବଦରେ କୋଟିଏ 13 ଲକ୍ଷ 90,000 ଟଙ୍କା ପ୍ରଦାନ କରାଯାଇଥିଲା। ତେବେ କୋଭିଡ ପରିଚାଳନା ପାଇଁ କଟକ ମହାନଗର ନିଗମକୁ 15 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ପୂର୍ବରୁ ସିଏମ୍ସିକୁ 26 କୋଟି 71 ଲକ୍ଷ 19,144 ଟଙ୍କା ପ୍ରଦାନ କରାଯାଇଥିଲା। କେବଳ କଟକ ମହାନଗର ନିଗମକୁ ଏଯାଏ ମୋଟ 41 କୋଟି 71 ଲକ୍ଷ 19,144 ଟଙ୍କା ମିଳିଛି। ରାଜ୍ୟ ସରକାର ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ବୁଲା ଗାଈ ଏବଂ କୁକୁରଙ୍କୁ ଖାଇବା ପାଇଁ ଅର୍ଥ ମଞ୍ଜୁର କରିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 67 ଲକ୍ଷ 52 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଆଉ ସେପଟେ କେମିତି ହେବ ଦ୍ୱାଦଶ ଶ୍ରେଣୀର ମୂଲ୍ୟାୟନ? 2 ସପ୍ତାହ ମଧ୍ୟରେ ମୂଲ୍ୟାୟନ ପଦ୍ଧତି ନେଇ ବିସ୍ତୃତ ତଥ୍ୟ ରଖିବାକୁ ସିବିଏସ୍ଇ ଓ ଆଇଏସ୍ସି କହିଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା ବାତିଲ ନିଷ୍ପତ୍ତିକୁ କୋର୍ଟ ସ୍ୱାଗତ କରିଛନ୍ତି। ତେବେ କେଉଁ ଉପାୟରେ ମାର୍କ ଦିଆଯିବ ଓ ଭବିଷ୍ୟତର ଏ ସମ୍ପର୍କିତ ବିବାଦକୁ ଏଡ଼ାଇବା ଲାଗି ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ କୋର୍ଟଙ୍କୁ ସମସ୍ତ ସୂଚନା ଦିଆଯିବା ଦରକାର ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଗତ 1 ତାରିଖରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ଲାଗି ନିଷ୍ପତ୍ତି ହୋଇଥିଲା। ଏହାପରେ ଆଇସିଏସ୍ଇ ଓ ଅନ୍ୟ କିଛି ରାଜ୍ୟରେ ବୋର୍ଡ ମଧ୍ୟ ପରୀକ୍ଷା ବାତିଲ ଲାଗି ନିଷ୍ପତ୍ତି ନେଇଛନ୍ତି। ତେବେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହ ମତ ବିନିମୟ ରଖିଛନ୍ତି। ଏହି ଅବସରରେ ଦେଶକୁ ନୂଆ ସ୍ତରକୁ ନେବ ବୋଲି ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଅନଲାଇନ୍ ବୈଠକରେ ପ୍ରଧାନମନ୍ତ୍ରୀ ହଠାତ୍ ଯୋଗ ଦେଇଥିଲେ, ଯାହା ଉଭୟ ପିଲା ଓ ସେମାନଙ୍କ ଅଭିଭାବକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପରୀକ୍ଷା ବାତିଲ ଯୋଗୁଁ ମିଳିବାକୁ ଥିବା ସମୟରେ ସଦୁପଯୋଗ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପୂର୍ବରୁ ପରୀକ୍ଷା ବାତିଲ ନିଷ୍ପତ୍ତି ପାଇଁ ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।